ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ସାଙ୍ଗମାନଙ୍କୁ ପଚରାଉଚରା କଲା ପୋଲିସ। ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ନେଇ ସ୍ୱୀକାର କଲେ ମନୀଷଙ୍କ ସାଙ୍ଗ। କଥାରେ ତାଳମେଳ ନଥିବା ସୂଚନା। ଦେଶରେ ବଢୁଛି ଭୋକିଲାଙ୍କ ସଂଖ୍ୟା। ବିଶ୍ୱ କ୍ଷୁଧା ସୂଚୀରେ 101ତମ ସ୍ଥାନରେ ଭାରତ। ପୂର୍ବ ବର୍ଷ ତୁଳନାରେ ଆହୁରି 7ଟି ରାଙ୍କ ତଳକୁ ଖସିଲା। ବାଂଲାଦେଶ, ପାକିସ୍ତାନ ଓ ନେପାଳ ପଛରେ ଭାରତ। ଆରଏସ୍ଏସ୍ର ସ୍ଥାପନା ଦିବସରେ ସଂଗଠନ ମୁଖ୍ୟଙ୍କ ବଡ଼ ବୟାନ। କହିଲେ, ଚିନ୍ତା ବଢ଼ାଉଛି ଜନସଂଖ୍ୟା। ଆଗାମୀ 50 ବର୍ଷ ପାଇଁ ନିୟନ୍ତ୍ରଣ ନୀତି ଉପରେ ବିଚାର କରନ୍ତୁ ସରକାର। ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। 25 ତାରିଖରୁ ଅଷ୍ଟମ ଏବଂ 21 ତାରିଖରୁ ଏକାଦଶ ରହିବ ପାଠପଢ଼ା। କାଲି ଡିଇଓଙ୍କ ବୈଠକ। ମନ୍ତ୍ରୀ କହିଲେ, ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନେଇ ପରେ ହେବ ନିଷ୍ପତ୍ତି। କରୋନା କଟକଣା ଭିତରେ ପାଳିତ ହେଉଛି ବିଜୟା ଦଶମୀ। ଭକ୍ତ କରିପାରୁନାହାନ୍ତି ଦର୍ଶନ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ପୁରୀରେ ଜଗନ୍ନାଥଙ୍କ ସୁନାବେଶ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ସହ ତୁହାକୁ ତୁହା ବର୍ଷା। ଆଉ 2 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡରେ ପ୍ରାଣ ହରାଇଥିବା ପରିବାରକୁ ସାହାଯ୍ୟ, ରକ୍ତଦାନ ଭଳି ମହତ୍ କାମ କରିବାକୁ ନବୀନ କଲେ ଅପିଲ। ମୁମ୍ବାଇ ଆର୍ଥର ରୋଡ ଜେଲରେ କଏଦୀ ନମ୍ବର 956 ଭାବେ ରହୁଛନ୍ତି ଆର୍ୟନ ଖାନ। ଖାଇବା ପାଇଁ ଘରୁ ଆସିଛି 4500 ଟଙ୍କାର ମନି ଅର୍ଡର। ଭିଡିଓ କଲ୍ରେ ପରିବାର ସହ ହେଉଛନ୍ତି କଥାବାର୍ତ୍ତା।